ଦେଖନ୍ତୁ, ଏଥର ଭୁବନେଶ୍ୱର ଭୋଟ ହାର ବଢ଼ିଛି। ଏହା ଏକ ଶୁଭ ସୂଚନା, କାହିଁକିନା ବୁଦ୍ଧିଜୀବୀ ଗୋଷ୍ଠୀ ଏବେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ବୁଥକୁ ଯାଇଛନ୍ତି। ଆର ଦୁଇଟି ଆଙ୍ଗେଲରେ ଆମେ ବିଚାର କରିପାରିବା। ଗୋଟେ ହେଉଛି ବିଜୁ ଜନତା ଦଳର ଯୁକ୍ତି, ଆଉ ଗୋଟେ ଭାରତୀୟ ଜନତା ପାର୍ଟିର ଯୁକ୍ତି। ସାଧାରଣତଃ ଯଦି ବିଜୁ ଜନତା ଦଳ କହିବା କଥା ଯେ ଆମେ ଭୋଟିଂ ପରସେଣ୍ଟ ବଢ଼ାଇବା ପାଇଁ ଉଦ୍ୟମ କରିଥିଲୁ। ବସ୍ତିର ଯେଉଁ ଭୋଟରମାନେ ଆପଣ ଦେଖୁଥିବେ, ଭୁବନେଶ୍ୱର ବି କିଛି ଭୋଟର ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ନିଜ ଗାଁରେ ଅଛି। ତେଣୁ ସ୍ଥାନୀୟ ବିଧାୟକମାନେ ମଧ୍ୟ ସେମାନଙ୍କୁ ଗାଡ଼ି କରି ନେବାର ମଧ୍ୟ ନଜିର ରହିଛି, ଯାହାଫଳରେ ଭୁବନେଶ୍ୱରରେ ବସ୍ତି ଭୋଟର କିଛି ପରସେଣ୍ଟ ଭୁବନେଶ୍ୱରରେ ମାନେ ଭୋଟିଂ କରୁଥିବା ବେଳେ ଆଉ କିଛି ଲୋକ ମଧ୍ୟ ଗାଁକୁ ଯାଉଥିଲେ। ଏଥର ସେମାନଙ୍କ କହିବା କଥା ହେଉଛି, ଆମେ ସମସ୍ତଙ୍କୁ କହିଲୁ ଯେ ଭୁବନେଶ୍ୱରରେ ମତଦାନ କରନ୍ତୁ, କାହିଁକିନା ଆପଣ ବସ୍ତିର ଯେଉଁ ଯୋଜନା ସବୁ ରହିଛି ତାର ସୁଫଳ ପାଇପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଯେଉଁ ବିଜୁ ଜନତା ଦଳର କିଛି କିଛି ସମର୍ଥକ ମଧ୍ୟ ରହିଛନ୍ତି ଇଣ୍ଟେଲେକ୍ଚୁଆଲ ମାସରେ, ଯେଉଁମାନେ ଭୋଟ ଦେବାକୁ ବି ଯାଉନଥିଲେ, ତେଣୁ ସେମାନେ ମଧ୍ୟ କ୍ୟାଟାଗୋରିକାଲି ନିଜର କର୍ପୋରେଟରମାନଙ୍କୁ କହି ସେମାନଙ୍କୁ ରିକ୍ୱେଷ୍ଟ କରି ମଧ୍ୟ ବୁଥକୁ ପଠାଇଛନ୍ତି। ଏଇଟା ହେଉଛି ବିଜୁ ଜନତା ଦଳର ଯୁକ୍ତି। ଯଦି ସେଭଳି ହୋଇଥାଏ, ନିଶ୍ଚିତ ଭାବରେ ତା ବିଜୁ ଜନତା ଦଳ ପାଇଁ ଭଲ ହେବ। କିନ୍ତୁ ଅପରପକ୍ଷରେ ଯୁକ୍ତି ହେଉଛି ଯେ ବୁଦ୍ଧିଜୀବୀ ଗୋଷ୍ଠୀ ବା ଶିକ୍ଷିତ ବର୍ଗ ସେମାନେ ନିଜେ କିଛି ପରିବର୍ତ୍ତନ କରିବା ପାଇଁ ବୁଥକୁ ଯାଇଛନ୍ତି। ଯଦି ସେମାନେ ବୁଥକୁ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇଥିବେ, ତାହେଲେ ସେମାନେ ପରିବର୍ତ୍ତନ ସପକ୍ଷରେ ହିଁ ନିଜର ମତଦାନ କରିବେ ବୋଲି ଆଶା କରାଯାଇପାରେ। କିନ୍ତୁ ଗାଇମୋଟ ଦେଖିଲେ ଏହାକୁ ନେଇ ଭୋଟ ପରସେଣ୍ଟ ବଢ଼ିଥିବାରୁ ବେଶୀ ଅପରାଜିତା ଷଡ଼ଙ୍ଗୀ ବେଶୀ ଖୁସି ହେଇଯାଇଛନ୍ତି, ଏଇଥିପାଇଁ ଯେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ହାୱା ବହିଛି ବୋଲି ସେ ଅନୁମାନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏସବୁ ଭିତରେ ଗୋଟେ ଚର୍ଚ୍ଚା ହେଉଛି, 2019 ଭଳି 2024ରେ ମଧ୍ୟ ସ୍ପ୍ଲିଟ୍ ଭୋଟିଂ ହେଇଛି। ଅର୍ଥାତ୍ ଲୋକେ ଏମ୍ଏଲ୍ଏ ପାଇଁ ଶଙ୍ଖକୁ ଦେଇଛନ୍ତି, ଏମ୍ପି ପାଇଁ କିନ୍ତୁ ଫୁଲକୁ ପସନ୍ଦ କରିଛନ୍ତି। ସେଭଳି ହାର ଯଦି ଅଧିକା ହୋଇଥାଏ, ତାହେଲେ ଅପରାଜିତାଙ୍କର ଯେଉଁ ଲିଡ୍ ବ୍ୟବଧାନଟା ଅଧିକ ରହିପାରିବ। ଯଦି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର କଥା ଆମେ ଆଲୋଚନା କରିବା, ତାହେଲେ ଜୟଦେବ, ଜଟଣୀ ଓ ବେଗୁନିଆରେ ବିଜୁ ଜନତା ଦଳ ଲିଡ୍ ନେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଲିଡ୍ ମଧ୍ୟ ନେବ ବୋଲି ଆଶା କରାଯାଉଛି। ଅପରପକ୍ଷରେ ଭୁବନେଶ୍ୱର ତିନୋଟି ଆସନ ଏବଂ ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ଲିଡ୍ ନେଉଛି। ବର୍ତ୍ତମାନର କଥା ହେଉଛି ଯେ କନଷ୍ଟିଚ୍ୟୁଏନ୍ସିରେ ଆପଣ କେତେ ଲିଡ୍ ନେଉଛନ୍ତି। ଲିଡ୍ ଆପଣ 100 ନେଲେ ବି ଲିଡ଼୍ରେ ଗଣା ହେବ, 1000 ନେଲେ ବି ଲିଡ଼୍ରେ ଗଣା ହେବ। ଯଦି ମନେକର ତିନୋଟି କନଷ୍ଟିଚ୍ୟୁଏନ୍ସିରେ ବିଜୁ ଜନତା ଦଳ ଲକ୍ଷେ ଲିଡ୍ ନେଇପାରୁଥିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଚାରୋଟି କନଷ୍ଟିଚ୍ୟୁଏନ୍ସିରେ ଅପରାଜିତା ଷଡ଼ଙ୍ଗୀ 60,000 ଲିଡ୍ ନେଉଥିବେ, ତେଣୁ ସେ କ୍ଷେତ୍ରରେ କେଉଁ କେଉଁ ଆସନ ଲିଡ୍ ଦେଉଛି ବଡ଼ କଥା ନୁହେଁ, କେଉଁ ଆସନରୁ କେତେ ଲିଡ୍ ନେଉଛନ୍ତି ସେଇଟା ବଡ଼ କଥା। ଏକଥା ଆମେ କହିପାରିବା ଯେ ନିର୍ବାଚନ ପୂର୍ବରୁ ଗୋଟେ ସମୀକରଣକୁ ଦେଖିଲେ ଏହା ଅନୁମାନ କରାଯାଉଥିଲା ଯେ ମନ୍ମଥ ରାଉତରାୟଙ୍କ ସପକ୍ଷରେ କଂଗ୍ରେସ ଭୋଟ ମିଶିବ, ଯାହାଫଳରେ ସେ ଯେଉଁ 50-60 ହଜାର ଭୋଟ ଏକ୍ସଟ୍ରା ପାଇବେ, ତାହା ହିଁ ତାଙ୍କର ବିଜୟ ନିର୍ଦ୍ଧାରଣ କରିପାରିବ। କିନ୍ତୁ ଜଟଣୀରେ ସେଭଳି ଦେଖିବାକୁ ମିଳିନାହିଁ। ବିଭୂତି ବଳବନ୍ତରାୟଙ୍କ ସହ କଂଗ୍ରେସର ପ୍ରାର୍ଥୀ ସନ୍ତୋଷ ଜେନା ଜୋରଦାର ଟକ୍କର ଦେଇଛନ୍ତି ଏବଂ ଏମାନଙ୍କ ଘରେ ଯେଉଁ ପ୍ରୋବ୍ଲେମଟି ହେଇଛି, ସୁର ରାଉତରାୟ କଂଗ୍ରେସରୁ ବହିଷ୍କାର ହେଲେ, ତାଙ୍କର ଜଣେ ପୁଅ ଜନତା ଦଳକୁ ମାନେ ବିଜୁ ଜନତା ଦଳରେ ଟିକେଟ୍ ପାଇଲେ, ଆଉ ଜଣେ ପୁଅଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ତେଣୁ ଲୋକ କନଫ୍ୟୁଜନ୍ ଖାଲି ହେଇନାହାନ୍ତି, ଲୋକ ମନରେ ଗୋଟେ କ୍ରୋଧ ମଧ୍ୟ ସୃଷ୍ଟି ହେଇଛି ଯେ ଗୋଟିଏ ପରିବାର ମାନେ ତାଙ୍କ ଭିତରେ ହିଁ ବର୍ତ୍ତମାନ ସମନ୍ୱୟ ନାହିଁ, ଯାହାର ପ୍ରଭାବ ମଧ୍ୟ ଜଟଣୀରେ କ୍ଷେତ୍ରରେ ପଡ଼ିଛି। ଜଟଣୀ ଯେଉଁ ଚର୍ଚ୍ଚା ହେଉଥିଲା ମନ୍ମଥ ରାଉତରାୟ 40-50 ହଜାର ଲିଡ୍ ନେବେ, ତାହା ବର୍ତ୍ତମାନ 20-25 ହଜାର ହେବ ବୋଲି ସ୍ଥାନୀୟ ବିଜେଡ଼ି ନେତାମାନେ ଯାହା ଆକଳନ କରିଛନ୍ତି। ଏସବୁ ଦେଖିଲେ ବେଗୁନିଆରେ 20-25 ହଜାର ଏବଂ ଜଟଣୀରେ 20-25 ହଜାର ଏବଂ ଜୟଦେବରେ 30,000 ହିସାବ କଲେ 80,000 ଲିଡ୍ ବର୍ତ୍ତମାନ ନେବେ ନିଜ ତିନିଟା କନଷ୍ଟିଚ୍ୟୁଏନ୍ସିରୁ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଅପରାଜିତା ଭୁବନେଶ୍ୱରରୁ କେତେ ଲିଡ୍ ନେଉଛନ୍ତି। ଯଦି ଅପରାଜିତା ଭୁବନେଶ୍ୱର ତିନୋଟି କନଷ୍ଟିଚ୍ୟୁଏନ୍ସିରେ ଗତଥର 24, 25-26 ହଜାର ଲିଡ୍ ନେଇଥିଲେ, ଏଥର ତାହା ଯଦି 50-60 ହଜାର ଦପିବ, ତାହେଲେ ଅପରାଜିତା ପୁଣି ଥରେ ସମସ୍ତଙ୍କୁ ଚକମା ଦେଇକି ଜିତି ପାରିବେ। କିନ୍ତୁ ଭୁବନେଶ୍ୱର ଯଦି ତାଙ୍କୁ ସେତିକି ଲିଡ୍ ନ ଦେବ, ତାହେଲେ ଅପରାଜିତା ନିଶ୍ଚିତ ଭାବରେ ପରାଜୟର ସାମ୍ନା କରିବେ। ଦେଖନ୍ତୁ, ଜଗତସିଂହପୁରରେ ସମୀକରଣ ବିଜୁ ଜନତା ଦଳର ସ୍ଥିତି ବହୁତ ମଜବୁତ 2019ରେ ଥିଲା। 24ରେ ଯେଉଁ ସମୀକରଣଟି ଦେଖିବେ, ସେଥିରେ ମଧ୍ୟ ବିଜୁ ଜନତା ଦଳ ମଜବୁତରେ ଥିଲା। ଯେ ମାନେ ପ୍ରାରମ୍ଭରେ ଯେ ଚିରଞ୍ଜୀବ ବିଶ୍ୱାଳ ଭଳି ଜଣେ ଟାଣୁଆ ନେତା କଂଗ୍ରେସ ଛାଡ଼ିଦେଲେ। ସେପଟେ ବାପି ସର୍କଲରେ ନିଜେ ବିଜୁ ଜନତା ଦଳରେ ସାମିଲ ହୋଇନଥିଲେ ମଧ୍ୟ ସେ କଂଗ୍ରେସ ଛାଡ଼ିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାହେଲେ ପାରାଦ୍ୱୀପରେ ବାପିଙ୍କ ସମର୍ଥକମାନେ ବିଜୁ ଜନତା ଦଳରେ, ସେପଟେ ଜଗତସିଂହପୁରରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କର ସମର୍ଥକମାନେ ବିଜୁ ଜନତା ଦଳରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସମୀକରଣ ବି କିଛି କମ୍ ନୁହେଁ। ଆପଣ ଦେଖନ୍ତୁ, ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ଭଳି ଟାଣୁଆ ନେତା ବିଧାୟକ ଦଳ ଛାଡ଼ିକି ମିଶିଲେ ଭାରତୀୟ ଜନତା ପାର୍ଟିରେ। ସେପଟେ ସୁରେନ୍ଦ୍ର ସେଠୀ କାକଟପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି। ଜଗତସିଂହପୁରରେ ଅମରେନ୍ଦ୍ର ଦାସଙ୍କ ଭଳି ଟାଣୁଆ ନେତା ମଧ୍ୟ ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବ୍ୟବଧାନ ଏତେ ଅଧିକା ରହିଛି ଯେ ଭାରତୀୟ ଜନତା ପାର୍ଟିର ସମୀକରଣ କେତେ ଆଗେଇ ନେବ, ତାହା ଜୁନ୍ 4 ହିଁ ଜଣାପଡ଼ିବ। ଏକଥା ଆମେ କହିପାରିବା ଯେ କଂଗ୍ରେସ ଯେଉଁ ଭଲ ପ୍ରଦର୍ଶନ କରୁଥିଲା ଜଗତସିଂହପୁରରେ କିଛି କିଛି ବେଲ୍ଟରେ, ତାହା ଏଥର ଆଉ ସମ୍ଭବପର ହେବ ନାହିଁ। କଂଗ୍ରେସ ଯେତେବେଳେ ଦୁର୍ବଳ ହୋଇଯାଇଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ। ଦେଖନ୍ତୁ, ଗ୍ରହଣ କରିବାର କଂଗ୍ରେସ କର୍ମୀ ଏଇଥିପାଇଁ ଗ୍ରହଣ କରିବେ, ଆଇଦର ସେ ବିଜୁ ଜନତା ଦଳ ଗ୍ରହଣ କରିପାରନ୍ତି, କିଛି ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିପାରନ୍ତି। କିନ୍ତୁ ଯେହେତୁ କଂଗ୍ରେସ ଜୋରଦାର କରି ଲଢ଼େଇ କରୁନାହିଁ, ତେଣୁ କର୍ମୀମାନେ ସବୁବେଳେ ଚିନ୍ତା କରିବେ ଯେ ଆଇଦର ଆମେ ଏମିତି ଗୋଟେ ପାର୍ଟିକି ଯିବା, ଆଇଦର ସେ ଜିତୁ କିମ୍ବା ମୁଖ୍ୟ ବିରୋଧୀ ଦଳ ହେଉ, ଯେଉଁ ପାର୍ଟିରେ ଆଉ ଭବିଷ୍ୟତ ନାହିଁ ସେ ଦଳରେ କାହିଁକି ରହିବା। ତାଙ୍କର ଯେତେବେଳେ ଟାଣୁଆ ନେତା ଦଳ ଛାଡ଼ିଦେଲେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ବିଜୁ ଜନତା ଦଳକୁ ଯାଇଛନ୍ତି। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳର ନେତାଙ୍କୁ ନେଇଛି, କଂଗ୍ରେସରୁ ନେତା ବିଜୁ ଜନତା ଦଳକୁ ନେଇଛନ୍ତି। ତେଣୁ ସବୁଠି ସମୀକରଣ ଗୋଟେ ନୂଆ, ମାନେ ଯେମିତି ରାଜନୀତି କଡ଼ ଲେଉଟେଇଛି, ସମୀକରଣ ବଦଳିଛି। କିନ୍ତୁ ଅଙ୍କ ହେଉଛି ଯେ କେଉଁଠି କେତେ ଭୋଟ ପ୍ଲସ୍ ହେବ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଗତଥର 2.5 ଲକ୍ଷ ମାର୍ଜିନ୍ ବ୍ୟବଧାନ ରଖିଛି, ବିଜେପିର ଏ ନେତାମାନେ ଯିଏ ଯାଇଛନ୍ତି ସେମାନେ ଯଦି 50-60 ହଜାର ଭୋଟ ବି ଅଧିକା ନେବେ, ତଥାପି ମଧ୍ୟ ବିଜୁ ଜନତା ଦଳ ଭାରି ରହିବ। ଏବଂ ସମସ୍ତେ ମଧ୍ୟ ଜଗତସିଂହପୁରରେ ଫୋକସ୍ କରିଛନ୍ତି, ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଫୋକସ୍ କରିଛି। ତେଣୁ ଲଢ଼େଇ ଜୋରଦାର ହେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ।